ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତ ଜମେଶ୍ୱରପୁର ଅଞ୍ଚଳରେ ମାତିଛନ୍ତି ଅଜଣା ପୋକ। ଘର ଓ ବାଡ଼ିରେ ସାଲୁବାଲୁ ହୋଇ ମାଡ଼ି ଯାଉଛନ୍ତି। କାମୁଡ଼ି ଦେଲେ ଲୋକଙ୍କ ହାତଗୋଡ଼ ଫୁଲିଯିବା ସହ ଚାରିଆଡ଼େ ଆସି ଏହି ଅଜଣା ପୋକ ବସୁଥିବାରୁ ଲୋକେ ଖାଇବା ପିଇବା ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜମେଶ୍ୱରପୁର ଅଞ୍ଚଳର ଡକ୍ଟର ପରମାନନ୍ଦ ସେଠୀଙ୍କ ଘର ଓ ବାଡ଼ିରେ ସକାଳେ କିଛି ଅଜଣା ପୋକ ଉଡ଼ି ଆସିଥିବା ଦେଖିବାକୁ ମିଳିଥିଲା। ଦେଖୁ ଦେଖୁ କିଛି ସମୟ ମଧ୍ୟରେ ପୋକଙ୍କ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଥିଲା। ଏତେ ମାତ୍ରାରେ ବଢ଼ିବାକୁ ଲାଗିଥିଲା ଯେ ଲୋକମାନେ ଘରୁ ବାହାରିବାକୁ ଡରୁଥିଲେ। ଅପରାହ୍ନ ଯାଏଁ ଧୀରେ ଧୀରେ ପୋକଙ୍କ ସଂଖ୍ୟା ଅଧିକ ମାତ୍ରାରେ ବଢ଼ିବାକୁ ଲାଗିଥିଲା, ଯାହାଫଳରେ ପୁରା ଅଞ୍ଚଳରେ ପୋକମାନେ ମାଡ଼ି ଯାଇଥିଲେ। ଲୋକଙ୍କୁ ଏହି ପୋକ କାମୁଡ଼ି ଦେଲେ ସେମାନଙ୍କୁ କୁଣ୍ଡାଇ ହେବା ସହ ବିନ୍ଧା ହେଉଛି। ଖାଲି ସେତିକି ନୁହେଁ, ଆପେ ଆପେ ପୋକଙ୍କ ସଂଖ୍ୟା ବଢ଼ୁଥିବା ସ୍ଥାନୀୟ ବାସିନ୍ଦା ସୁଧାକର ସେଠୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପୋକଙ୍କ ବିସ୍ତାର ବଢ଼ିବା ଯୋଗୁଁ ଅଞ୍ଚଳର ଲୋକମାନେ କେଉଁଆଡ଼େ ଚାଲି ଯାଇପାରୁନାହାନ୍ତି। ଏପରିକି ଖାଇବା ପିଇବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ଘରୁ ବାହାରକୁ ଯାଇପାରୁନାହାନ୍ତି। ଏପରି ପୋକ ଆଗରୁ କେବେ କେହି ଦେଖିନଥିବା ବେଳେ ହଠାତ୍ ଚାରିଆଡ଼େ ମାଡ଼ିଯିବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ହଁ, ଏ ଆମର ଯେମିତି ଦେଖିଲେ ଆ ପାଇଁ ଆମର କେବିକେର କୃଷି ବୈଜ୍ଞାନିକ ସେମାନେ ବି ଆସିଥିଲେ, ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବି ଆସିଛନ୍ତି। ତ ଆମେ ସେମାନଙ୍କ ହିସାବରେ ପୋକ ଗୁଡ଼ାକ ଏଇ ଯେଉଁ ଅଛନ୍ତି, ଲୋକାଲାଇଜଡ଼ ଯେଉଁତିକି ରହିଛନ୍ତି, ତାକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ ସେ ଦେଖିଲେଣି ଆପଣମାନେ, ତାର ସେମାନେ ସ୍ପ୍ରେ କଲେଣି। ତ ଆମେ ଇଫେକ୍ଟ ଦେଖୁଛୁ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବା କ'ଣ ପ୍ରୋଗ୍ରେସ୍ ହେଉଛି ଆଉ ଫର୍ଦର ତାଙ୍କ ସଜେସନ୍ ଆମେ। ସେଇଟା ଟେକ୍ନିକାଲ ଟିମ୍ ତାଙ୍କର ସେଇଟା ସେ କହିବେ। ଏଥର ତ ଆମେ ଦେଖିବା ସେ ଯେଉଁଟା ସଜେଷ୍ଟ କରିଛନ୍ତି, ଯେଉଁଟା ଆମର ମେଡ଼ିସିନ ଯେଉଁଟା, ସେଇଟା ଦେଖିକରି ଏଗ୍ରିକଲଚର ଅଫିସର ମଧ୍ୟ କହିଥିଲେ ସେଇ ଲାଇଟ୍ରେ ମାନେ ଯାଉଛି। ହଁ, ସେଇଟା ତାର ଯେଉଁଟା ଅଛି ଆମର କ୍ଷତିକାରକ ପାର୍ଟଟା, ସେଇଟା ଆମର ସେ ଟେକ୍ନିକାଲ ଟିମ୍ ତାଙ୍କ ଆମେ ତାଙ୍କ କଥା ହେଇଛେ। ସେମାନେ ତାଙ୍କର ସେଇଟା ଏଭାଲୁଏଟ୍ କରିବେ କ'ଣ ଅଛି ତା ଦେହରେ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ, ପ୍ରଥମେ ୟାକୁ କେମିତି ହାଉସ୍ ହୋଲ୍ଡକୁ ଯାହା ସେମାନଙ୍କର ପ୍ରୋସିଜିଓର ଏସ୍ଓପିରେ କହୁଛନ୍ତି ଯେ ଆକୁ ସବୁଆଡ଼େ ଆମେ ସ୍ପ୍ରେ ନ କରିକି ତାକୁ ଗୋଟେ ଜାଗାରେ ଅଳିଆ ଗୋଟେ ଜାଗାରେ ଏକାଠି କରିବା ଏବଂ ସେ ଜାଗାରେ ଆମେ ସ୍ପ୍ରେ କରିବାଟା ବେଟର୍। ସୋ that କାହିଁକି ନା ଆର କ'ଣ ଇଫେକ୍ଟ କୁଆଡ଼େ ଯାଉଛି, ସେଇଟା ମଧ୍ୟ ଟିକେ ଜାଣିବାକୁ ପଡ଼ିବ, ସମୟ ଲାଗିବ। ସେଥିପାଇଁ ଆମେ ସଚେତନ ହେଇକରି ପ୍ରଥମେ ସେମାନଙ୍କୁ ସବୁ ସେ ଯେଉଁ ପୋକ ଗୁଡ଼ାକ ଅଛି ତାକୁ ଏକତ୍ରିତ କରି ଗୋଟେ ଜାଗାରେ ସମସ୍ତେ ଯେଉଁଠି ହାଉସ୍ ହୋଲ୍ଡ ଆଡ଼େ ଯାଉଛନ୍ତି, ତାହେଲେ ସେ ଜାଗାରେ ଆମେ ତାକୁ ସ୍ପ୍ରେ କରିବା ଏକାଠି। ଯେଉଁ ଯାହା ତାଙ୍କର ଟେକ୍ନିକାଲ ଟିମ୍, ଏଗ୍ରିକଲଚର ଆଉ କେବିକେ ଟିମ୍ ଯାହା କହିଛନ୍ତି, ଯେଉଁ ମେଡ଼ିସିନ 4-5 ପ୍ରକାର, ଏଥିରେ ଗୋଟେ ପ୍ରକାର ଚାଲିଛି, 4-5 ପ୍ରକାର ଟାଇପ୍ର ମେଡ଼ିସିନ୍ସ ବି ତାଙ୍କର ଏଗ୍ରିକଲଚର ଅଫିସର ଯିଏ ପଠାଇଛନ୍ତି। ଆମେ ଗୋଟେ ଦେଖୁଛୁ, ପୁଣି ତାପରେ ଆମେ ଫର୍ଦର ସେ ଯାହା ହେବ ତା ଦେହରେ ଜଣାଇବା ତାଙ୍କୁ। ଆଚ୍ଛା, କାଲି ଆପଣ ଜାଣିଛନ୍ତି, କାଲି ରିପୋର୍ଟିଂ ଆମର ଯେତେବେଳେ ଆସିଲେ କଲେ, ଏଠାରେ ଯିଏ ଲୋକାଲ ଭିଲେଜର୍ସ ମାନେ ଜଣାଇଲା ପରେ ଆମେ ହେଲ୍ଥ ଟିମ୍ ଏମାନଙ୍କୁ ଜଣାଇଲା। ଆଗରୁ ଏଭଳି ଆସିନଥିଲା କେବେ ରିପୋର୍ଟିଂ। ତ ଆମେ ଦେଖିବା ଭିତରେ କ'ଣ ହେଉଛି। କାଲି କେବିକେ ତ ଟିମ୍ ଆସିଥିଲେ ଆଉ ସେମାନେ ସାମ୍ପଲ୍ ବି ନେଇଛନ୍ତି। ଆଜି ଆମେ ଆ ପରେ ଦେଖିଲା ପରେ ଯଦି କିଛି ହେଉଛି ପ୍ରୋବ୍ଲେମ୍, ଆମେ ୱିଦିନ୍ 1 ଅର୍ 2 ଆୱାର୍ସ ଭିତରେ ଆମେ ସାର୍ଙ୍କୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଜଣାଇବୁ। ଠିକ୍ ଅଛି, thank you.
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।